Hello, hi friends, welcome back to my channel ମାନପର୍ଣ୍ଣା। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଏବେ ହେଇଯାଇଛି 8:30, ମିନ୍ସ ନାଇଟ୍। ତ ମୁଁ ଆଜି କ'ଣ କରୁଛି ନା, ଆଉ ଇଚ୍ଛା ହେଲାନି ଆଜି ରୋଷେଇ କରିବା ପାଇଁ, ଯେହେତୁ ୱେନେସଡେ, ତ ଇଚ୍ଛା ହେଲା ଖାଇବା ପାଇଁ। ତ ଆମ ପ୍ଲାନିଂ ଥିଲା କି ଚିକେନ୍ ପୋଡ଼ା ଟିକେ କରିବା ପାଇଁ। ତ ଯେହେତୁ ବର୍ଷା ପାଗ, ଇଚ୍ଛା ବି ହେଲାନି କରିବା ପାଇଁ। ତ ମୁଁ ଭାବିଲି ଆଇଦର ବିରିୟାନୀ ଖାଇବା, ନହେଲେ ଟିକେ କେଏଫ୍ସି ଯିବା। ଆଉ ମୋର ବି ବୈଶାଖ ମାସ ଚାଲିଥିଲା ବୋଲି ମୁଁ କେଏଫ୍ସି ଆମେ ଖାଇପାରୁନଥିଲୁ। ତ ବିରିୟାନୀ ତ ଏଇ କିଛି ଦିନ ତଳେ ଖାଇଥିଲୁ। ତ ଭାବିଲି ଟିକେ ଆଜି କେଏଫ୍ସି ପଳେଇ ଯିବା, ଏ ତ ପାଖରେ ବମସନ୍ଦ୍ରାରେ। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୋଟେ କରିଥିଲି କି ନାଇକା ଆଉ ଅନବକ୍ସିଂ, ସେଥିରେ ମୁଁ ଗୋଟେ ସୁଇସ୍ ବିୟୁଟିର ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି ଆଉ ନ୍ୟୁଡ଼୍ ବାଲା। ତାର ଏଇଟା ହେଉଛି ସେପ୍। ଏଇ କଲର୍ଟା ମୋତେ ତ ଭଲ ଲାଗୁଛି, ଆଉ ବହୁତ ସ୍ମୁଥି ଲାଗୁଛି ଲଗେଇଲା ବେଳେ। ଆଉ ଯେଉଁମାନେ ବି ଲିପ୍ ଲାଇନର୍ ୟୁଜ୍ କରୁଥିବେ ନା, ସେମାନେ ଲଗେଇଲେ ବେଶୀ ଭଲ ଲାଗିବ ମୋ ମତରେ। ମୁଁ ତ ଲଗାଏନି ଏମିତିରେ। ଆଉ ଚାଲ, ବେଶୀ ଗପିଦେଲି। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଆଉ ଚାଲନ୍ତୁ, ଆମେ ଆଜି ଖାଇବା ପାଇଁ ଯାଉଛୁ। ଆଉ ବର୍ଷା ପାଗକୁ ଆପଣଙ୍କୁ ସେୟାର କରୁଛି ମୋ ବ୍ଲଗ୍ରେ, ଛୋଟ ବାଲା ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ। ଆମେ ପୁରା ବାହାରିକି ପଳେଇ ଆସିଛୁ। ଆଉ ଝିପ୍ ଝିପ୍ ବର୍ଷା ବି ହଉଛି, ଆଉ ତା ସାଙ୍ଗକୁ ପୁରା ମୌସମଟା ବହୁତ ବଢିଆ ଅଛି। ଚାଲନ୍ତୁ, ଦେଖଉଛି ଆପଣମାନଙ୍କୁ। ତ ଆମେ ଆସି ପହଞ୍ଚି ଯାଇଛୁ କେଏଫସିରେ। ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରୁଛୁ କ'ଣ ନାହିଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖ କ'ଣ ୱେନେସଡେ ସ୍ପେଶାଲ, ଦେଖ ତ କ'ଣ ଅଛି।
Tomato hot and gypsy bucket meal. Bucket meal.
ନା ମ, ଏତେ ଖାଇ ହବନି।
Burger.
ବର୍ଗର ଦେଖ ତ।
Ginger hot.
ନା, ଜିଞ୍ଜର ନୁହଁ, ଜିଞ୍ଜର ନୁହଁ। ସବୁବେଳେ ଆସିନେ କନଫ୍ୟୁଜ ଏଠି ଆମର। ଦେଖ ସେଇଟା, ଏଇଟା ଦେଖ, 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 ସେଇଟା ଯୋଉ Mexican ginger pro and fries and Pepsi ginger and Caribbean spicy ginger fries, କୋଉଟା ନବା?
କୋଉଟା କୁହ?
ମେକ୍ସିକାନ, ମେକ୍ସିକାନ ଆମେ ଖାଇନାହାନ୍ତି କେବେ। ହଁ।
ଏଠୁ ଖାଇବା।
ହଁ, ଆଉ ଗୋଟେ ଖାଲି ଦେଖ, ଚିକେନ ଇଏ ବାଲା ଖାଲି ଅଲ୍ ଚିକେନ ବକ୍ସ ନାହିଁ କି? ଦେଖ ତ, ଏଟା ତ ଖାଲି ବେଭରେଜ ସ୍ଲାଇଡ୍। ନା ନା, ଅଲ୍ ଚିକେନ କାଇଁ? ଆଜି ଆଇପିଏଲ୍ ପାଇଁ ନା ପୁରା ସବୁ ବଢି ଯାଇଛି ନା, ତ ଆମେ ଖାଲି five peri peri chicken leg piece order କରିଥିଲୁ ଆଉ ଟୁ ଡିସ୍ ଅର୍ଡ଼ର କରିଥିଲୁ। ତ ଆମେ ଖାଇଦେଇକି ଯିବୁ। ଆଉ ଆମେ କହିଥିଲୁ ଲେଗ୍ ପିସ୍ ଖାଇବା ବୋଲି, ତ ଖାଇଦେଲୁ। ଖାଇସାରିଲା ପରେ ଆଉ କିଛି ଖାଇବୁ? ଏତିକି। ତ ଆଗରୁ କ'ଣ ହେଇଥିଲା ନା, କେଏଫସିରେ ନା ତ ପ୍ରାଇସ୍ ବହୁତ ଲେସ୍ ଥିଲା। ତ ଆମେ ସବୁବେଳେ ବର୍ଗର ଅର୍ଡ଼ର କରୁ କି କ୍ରିସ୍ପି ଚିକେନ୍ ଅର୍ଡ଼ର କରୁ। ତ ଆଜି କ୍ରିସ୍ପି ଚିକେନ୍ ନଥିଲା ଆଉ ବର୍ଗର ପ୍ରାଇସ୍ ଯେଉଁଗୁଡ଼ା ବି ଥିଲା, ସେଇଟା ଆମକୁ ବି ପସନ୍ଦ ହେଉନଥିଲା। ତ ଆମେ ସେଥିପାଇଁ ପେରି ପେରି ଲେଗ୍ ପିସ୍ ଫାଇଭଟା ଅର୍ଡ଼ର କରିଦେଲୁ। ତ ବହୁତ ଭଲ ଲାଗିଲା। ତ ଆମେ କେବେ ବି ଏଇଟା ଟ୍ରାଏ କରିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଟ୍ରାଏ କଲୁ। ବହୁତ ହିଁ ଭଲ ଥିଲା, ଟେଷ୍ଟି ବି ଥିଲା। ଆଉ ଆମେ ସବୁବେଳେ ନା ଯେଉଁ କୋକ୍ କି ତାର ଥମ୍ସଅପ୍ ବି ଥାଏ। ତ ଆଜି 80 80 ରୁପିଜ୍ ଗୋଟେ, ତ ବେଟର୍ ଆମେ ଏଠି ଖାଇଦେଲୁ। ଆଉଟ୍ ସାଇଡ଼୍ର ଥମ୍ସଅପ୍ କି ସ୍ପ୍ରାଇଟ୍ ପିଇ ଦେଇ ପଳେଇଯିବୁ, 20 ରୁପିଜ୍ରେ ଖତମ। ଜାଣିନି, ଆଜି ବୋଧେ ଆଇପିଏଲ୍ ପାଇଁ ବୋଧେ, ସେଥିପାଇଁ କି କ'ଣ ମୁଁ ବୁଝିପାରିଲି। ଆମେ ଭାବିଲୁ କ'ଣ ୱେନେସଡେରେ କେଏଫସିରେ ଅଫର୍ ଥାଏ, ତ ସେଥିପାଇଁ ଆମେ ଆଜି ଆସିଥିଲୁ। ଠିକ୍ ଅଛି, ଆମର ଖାଇବା ସରିଗଲାଣି, ସିଏ ଆସିଲେଣି, ତ ଆମେ ବାହାରୁଛୁ ଏବେ ଯିବା ପାଇଁ ଆମ ରୁମ୍। ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଆମେ ଖାଇଦେଇ ପଳେଇ ଆସିଲୁ। ବାଟରେ ଆସିଲା ବେଳେ ଆମର ଗୋଟେ ଭଣଜା ଦେଖା ହେଲେ, ତ ତା ସହିତ ଆମେ କଥା ହେଇଗଲୁ ଟିକେ। ଉଫ୍, ଭଲ ଲାଗିଲା। ଫାଇନାଲି ଆମେ ପହଞ୍ଚିଗଲୁ। ପାଗଟା ପୁରା ବହୁତ ହି ଭଲ ଥିଲା ଆଉ ଫ୍ରେଶ୍ ଏୟାର ବି ଲାଗିଲା। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।